ଯେତେବେଳେ ମୋବାଇଲ ଦେଖିଲା ବେଳକୁ ତା ମୋବାଇଲ ଆଉ ଚାଲୁନି ବିଲକୁଲ। ଦେଖ ନାଇଁ ବୁଢୀମା, ବୁଢୀମା କହୁଛି ମୋ ବୋଉକୁ, କଣ କରିବି ଆଉ, ଯାହା ପାଇଲେ ନାଇଁ। ବୁଢୀମା, ଆଜି କଣ କଣ ଆଇଟମ ହବ ଟିକେ କହିଦେଲୁ।
ଆଜି?
ହଁ।
ଆଜି
ଆଜି ମୋ ବୁଢୀମାର ହବ କୋବି ତରକାରୀ। ଗୀତଟେ ଗାଇଲୁ ଦେଖିଆ।
ତୁଣ୍ଡେ ଥିବ ତମ ମନ।
ଉଠିବି ତା ପୂର୍ବରୁ ବିଲକୁଲ ଯିଏ ଉଠେଇବ ତାକୁ ମୁଁ ହାଣି ପକେଇବି କାଲି ଭାଜୁଛି। ଅପାକୁ ପଚାରିଲି କଣ କୋଉ ଶାଗ କରିବୁ ରେ, ସେ କହିଲା ନୁଦୁରୁ ବୁଦୁରୁ ଶାଗ କରିବି ଆଜି। ମୋ ବୋଉର ଆଜି ମନ ଦୁଃଖ ସକାଳୁ ସକାଳୁ। ଆକ୍ଚୁଆଲି କଣ ପାଇଁ ମନ ଦୁଃଖ ହେଇଛି ଜାଣିଛ ନା? ତା ସେ ରାତିରେ ଶୋଇଛି, ସକାଳୁ ଉଠିଲା ବେଳକୁ ମୋବାଇଲରେ କଲଟା ଆଗ ଚାଲି। ଏବେ ଯୁଗ ହେଲାନି, ମୋବାଇଲ ସାଙ୍ଗେ ସାଙ୍ଗେ କିଏ ଉଠିଲା କଣ ସାଙ୍ଗେ ସାଙ୍ଗେ ଟାଇମ ହେଲା ନା କଣ ହେଲା ମୋବାଇଲ ଦେଖାଯିବ। ମୋ ବୋଉ ଯେତେବେଳେ ମୋବାଇଲ ଦେଖିଲା ବେଳକୁ ତା ମୋବାଇଲ ଆଉ ଚାଲୁନି ବିଲକୁଲ। ଦେଖ କେତେ ସୁନ୍ଦର ଭାବରେ ମୋବାଇଲରେ ଗୋଟେ ଲେଖା ଆସିଛି। ନାଇଁ ବୁଢୀମା? ବୁଢୀମା କହୁଛି ମୋ ବୋଉକୁ, କଣ କରିବି ଆଉ, ଯାହା ପାଇଲେ ପାଟରେ ଯାହା କହିଦଉଛି ଆଉ।
ବୁଢୀମା ପାଗଳ ହେଇସାରିଲାଣି ଆଉ।
ଆଜି ମୋ ବୁଢୀ, ମୋ ବୋଉର ଦେଖ ମୋବାଇଲ ଖରାପ ହେଇଛି, ମୋବାଇଲ ଠିକ କରି ନବ ଆଉ।
One eternity later.
Hello, hi friend, good morning, welcome back to our another video. ଯେମିତିକି ସାଙ୍ଗମାନେ ଦେଖିପାରୁଥିବେ, ସକାଳ ହେଇଗଲା, କାଉମାନେ ଆସିଛନ୍ତି, କାଉମାନଙ୍କୁ ଖାଇବା ଦେଇଦେବା ଫାଷ୍ଟ। ଦେଖିପାରୁଥିବେ ମୋ ଅପା ଆଇଲା ନା ପାଣି ଧରିନି। ଅପା, ଗାଧାଇବୁ? ଅପା ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ଆଇଲା। ଅପା, ଗୁଡ୍ ମର୍ଣ୍ଣିଂ ଟିକେ କହିଦେଲୁ। ହୁଁ, ଅପାର ହେଇଟା ହଉଛି ଗୁଡ୍ ମର୍ଣ୍ଣିଂ। କହିଲା ଉଠ। ଦେଖିପାରୁଥିବେ ସାଙ୍ଗମାନେ, ସକାଳୁ ସକାଳୁ କାଉ କେତେ ଗୁଡ଼ା ଆଇଲେ ନା, ଖାଇବା ପାଇଁ ତାକୁ ମାନଙ୍କୁ ଦେଇଦେବା ଆଗ। ଦେଖ କେତେ ସାରା କାଉ, ଏନେ ଖାଇବାକୁ ଦେଲେ କେତେ ଆଇବେ। ସକାଳୁ ସକାଳୁ ମୋ ବୋଉ ଉଠିକିନି ମୁଣ୍ଡ ତାର କୁଣ୍ଡେଇଲାନି, ମୁଣ୍ଡ କାନ ଧୋଇକିନି ଗାଧେଇ ସାରିନ ବୋଉ? ଏଁ, ସକାଳୁ ଗାଧେଇ ସାରିଲା ନା, 4:30ରୁ ତା ପାଇଁ ପାଣି ଚୁଛେ ଦିଆଯାଇଛି, ସେ ଗାଧେଇଛି। ମୋ ବୁଢୀ ମା ସକାଳୁ ସକାଳୁ ସରଫ ଆଣିଛି, କହିଲା ମାଜିବି ମୁଇଁ। ବୁଢୀ ମା, ଟିକେ ଗୁଡ୍ ମର୍ଣ୍ଣିଂ ଟିକେ କହିଦେଲୁ।
Good morning.
Good morning. ଦେଖିବା ତ ମୋ ବୁଢୀ ମା ଗୁଡ୍ ମର୍ଣ୍ଣିଂ କହିଛି ମାନେ ଆପଣମାନେ ଯେମିତି ସେମିତି ହେଲେ ଗୁଡ୍ ମର୍ଣ୍ଣିଂକୁ ଆସୋସିଏଟ୍ କରିବା ଦରକାର ନାଇଁ? ହଉ, ମୋ ବୁଢୀ ମା ସେ ତାର କାମରେ ଲାଗିବ। କାଲି ଯୋଉ ଖାଇ ଦେଇଛି ଆଉ ସବୁ ମାଜିବ। ଆଉ ଦେଖିପାରୁଥିବେ ମୋ ବୋଉ ଆଜି ସଜବାଜ ହଉଛି, ସକାଳୁ ସକାଳୁ ଯିବ ବନ୍ତଳା ଯିବ, ଟିକେ ଦେହ ଦେଖେଇକି ଆଇବ ନାଇଁ ବୋଉ? ହସ୍ପିଟାଲ କଣ ଟାବଲେଟ ଦେଖେଇକିନି ଆଣିବ। ଆଉ ମୋବାଇଲଟା କଣ ହେଇଛି ବୋଉ ଦେଖେଇଲୁ। ମୋବାଇଲଟା ଆକ୍ଚୁଆଲି ମୋ ବୋଉର କଣ ହେଇଛି ଦେଖ ଟିକେ। ମୋବାଇଲ ଦେଖ, ଏଇଟା କିଛି ଅପସନ ହିଁ କାମ ହିଁ କରୁନି।
ନା।
ନାଇଁ ବୋଉ, ଏଇଟାକୁ ଦେଖେଇକିନି ଆଇବ, ଏଇଟା କଣ ହେଇଛି। ସକାଳଟାରୁ, ସକାଳୁ ନା, ସକାଳଠୁ ପୁରା କିଛି ମାନେ ଓପନ ହିଁ ହଉନି। ଏଇଟାକୁ ଓପନ କରିବା ପାଇଁ ଯିବ ଦୋକାନକୁ, ଠିକ ହବ ତ ହବ, ନହେଲେ ନାଇଁ ଗୋଟେ ନୂଆ ମୋବାଇଲ ଆଇବ ଆଉ, ନାଇଁ ବୋଉ?
ଗେଣ୍ଡୁ କରୁଛୁ ତମର ତ, ଯୋଉ ପୁଅମାନେ ଘରେ ବଇକିନା ଗେଣ୍ଡୁ କରୁଛ ତ ପଇସା।
ନୂଆ ମୋବାଇଲ ଆଣିବ ବୋଲି ମୋ ବୋଉ ପ୍ଲାନିଂ ରଖିଛି। କହିଲା ଏଇଟା ଖରାପ ହେଇଗଲେ କିଛି ନାହିଁ, ମୁଣ୍ଡ ଶାଳ ଦେଇକିନି ଶୋଇ ପଡ଼ିଲା, ଯାଇଛି ରେ ପୁଅ ସକାଳକୁ ଗଲା।
ତଳେ ପଇସା ରଖିଛ ତ?
ହଁ, ଆଉ ମୋ ବୋଉ କିଛି କହିବାକୁ ଚାହୁଁଛି। ବୋଉ, ଗୁଡ୍ ମର୍ଣ୍ଣିଂ ଟିକେ କହିଦେଲୁ ଦର୍ଶକ ବନ୍ଧୁ ମାନଙ୍କୁ।
Good morning.
Good morning. ମୋ ବୋଉର କେମିତି ଗୁଡ୍ ମର୍ଣ୍ଣିଂ।
Good morning.
ହଁ, ତ ସକାଳୁ ସକାଳୁ ବାପା ଏବେ କୂଅରୁ ପାଣି ଆଣୁଛନ୍ତି। ପାଣି ଆଣିକିନି ଗଛ ରାକରେ ଦଉଛନ୍ତି। ଦେଖିପାରୁଥିବେ ଗଛ ରାକରେ ଅଳ୍ପ ମାତ୍ରାରେ ପାଣି ଦେଇ ଦିଆ ହେଇଛି, ଆଉ କିଛି ପାଣି ଦେଇ ଦିଆହବ, ସେଥିପାଇଁ ବାପା ପାଣି ଟାଣୁଛନ୍ତି। ଆଉ ଦେଖିପାରୁଥିବେ ଆମର ଶାଗ ଗଛ ପୁରା ବଡ ବଡ ହେଇସାରିଲାଣି, ଆଜି ଶାଗ କାଟା ହବ। ଦେଖିପାରୁଥିବେ ମୋ ବୁଢୀ ମା ଏଠି ବଇକିନି। ଆଜି ବୁଢୀ ମା, ଆଜି ଶାଗ କାଟା ହବ। ଶାଗ କାଟିକିନା ଆଜି ସେ ଫ୍ରେଶ ଶାଗ ଭଜାଟା କରାହବ। ବାରି ଶାଗ ଦେଖିପାରୁଥିବେ କେଡେ କେଡେ ବଡ ବଡ ଗଛ ହେଇସାରିଲାଣି। ମାନେ ଖାଇସାରିଲେ ନା ତଥାପି ଏଠି ବଇଛନ୍ତି। କ୍ୟାମେରା ଟିକେ ଅନ୍ କରିଦେଲେ ସେ କହୁଛି ମୋ ଭିଡ଼ିଓ ଭାଇରାଲ କରିଦେବ, ସେଇଥିପାଇଁ ସେମାନେ ସେ ତାଙ୍କର ଉଡ଼ି ଉଡ଼ା ଯାଉଛନ୍ତି। ଆଉ ସେଠି ମୋ ବୋଉ କେମିତି ଆଇନାରେ ସେତେବେଳୁ ମୁଣ୍ଡ କୁଣ୍ଡଉଛି, ଆଉ ଲାଗିବ ଅଧଘଣ୍ଟେ ଖଣ୍ଡେ ମତେ ଲାଗୁଛି। ଆଉ ସେ ତାର ସଜବାଜ ହେଇକିନା ଆଜି ଯିବ। ଆଉ ବୋଉ, ଆଜି ରୋଷେଇରେ କଣ?
ରୋଷେଇରେ ଝୁଡ଼ୁଙ୍ଗ ଭଜା, କଲରା ଆଳୁ ଭଜା, ଶାଗ ଭଜା।
ଝୁଡ଼ୁଙ୍ଗ ଭଜା, ଆଳୁ ଭଜା, ଶାଗ ଭଜା, ଯାହା କରାହବ ତିନିଟା ଆଇଟମ ନାଇଁ?
କଲରା ଭଜା।
ତାର କହୁଛି ନା, ମୋ ବୁଢିଆ କହିଲା ଚାଲ ଭାତ ରୋଷେଇ କରିଦବା, ଖାଇଦବା ପେଟେ ଆଗ। ମୋ ବୁଢିଆ କହୁଛି ଖାଇଦବା ପେଟେ, ତାପରେ ଯାଇ ଯାହା କଥା। ଦେଖା ମୋ ବୁଢୀ ମା ସକାଳୁ ସକାଳୁ କହିଲା, ସପୋଜ 10ଟା ବା 11ଟା ହେଇଯାଉଛି ରୋଷେଇ କରିଲା ବେଳକୁ, ଯଦି ସେଇଦିନ ଶୀତଟା ଆଉ କିଛି ହେରା କହୁନି, ତାପରେ ଏଇନେ ଶୀତର ମଜା ନେଇଯାଉଛି, ଆଉ ତାପରେ ରୋଷେଇ ବି ହେଇଯାଉଛି ନାଇଁ, ଦୁଇ ଆଡୁ ଫାଇଦା ବୋଲି ମୋ ବୁଢୀମା କହୁଛି ଜାଳରେ କିଆଁ ଅଲଗା ଜାଗାରେ ବଇବା ଅଳିଆ ଅଳି ଚାଳିକିନି, ଏଇଟା ଭାତ ରୋଷେଇ ହବ, ଆଡ଼େ ଶୀତକୁ ଶୀତ ପାଇଁ ହବ। ସେଇଥିପାଇଁ ମୋ ବୁଢୀମା ବଇଛି ଆଉ କେତେ ସୁନ୍ଦର ଭାବରେ। ନାଇଁ ବୁଢୀମା, ଆଜି କଣ କଣ ଆଇଟମ ହବ ଟିକେ କହିଦେଲୁ।
ଆଜି?
ହଁ।
ଆଜି କୋବି ତରକାରୀ।
ଆଜି ମୋ ବୁଢୀ ମାର ହବ କୋବି ତରକାରୀ। ମୋ ବୁଢୀ ମା ଏମିତି କହୁଛି। କୋବି ତରକାରୀ ତ କହିବ ପୁଣି।
ଆଳୁ ଚଟୁଣି।
ମୋ ବୁଢୀ ମାର ଆଳୁ ଚଟଣିଟା ଫେଭରାଇଟ। ମୋ ବୁଢୀ ମା ଆଳୁ ଚଟଣି ବିନା ରହିପାରିବନି। ଆଳୁ ଚଟଣି ନହେଲେ ପୁରା ଥାଳିଆ ରାନ୍ଧି ପକେଇବ, ନାଇଁ ନାଇଁ ବୁଢୀ ମା? ଦେଖିବା ତ, ମୋ ଅପା ଏଠି ପୂଜା କରୁଛି। ଅପା ଆଜି ଗୋଟେ ଦିନ ତ ଗାଧେଇ ଦେଇଛି ସକାଳୁ, କହୁଛି ତୁ ଅଗାଧୁଆ କେ ମୋ ପାଖକୁ ଆଉଛୁ। ମାନେ ମୁଇଁ ଗୋଟେ ଦିନ ଗାଧେଇନି ବୋଲି ମୋ ଅପା ସକାଳୁ ମୋ ଅପା କହୁଛି ମତେ। ଆଉ ଦେଖିବା ତ, ସେ ସକାଳୁ ସକାଳୁ ଗାଧେଇକିନି କେତେ ସୁନ୍ଦର ଭାବରେ ପୂଜା କରିବାକୁ ବଇଲାନି। ଦେଖନ୍ତୁ, ଆମ ଚୁଲିଟା କେତେ ସୁନ୍ଦର ଦେଖାଯାଉଛି। ଚୁଲି ହବ ତ ଆମର ଚୁଲି ପୁରା ଘୁ ଘୁ ଜଳୁଛି। ଯେତେବେଳେ ଜଳିବ ଘୁ ଘୁ ଜଳିବ ଆମ ଚୁଲି। ସାଙ୍ଗମାନେ, ମୁଇଁ ଏବେ ବଇଛି ଆମ ଭାତ ରୋଷେଇଆର ମିସ୍ତ୍ରୀ ମୁଇଁ ହେବି। ଭାତ କେମିତି ହବ ମୁଇଁ ହେରା ଜାଣିନି, କିନ୍ତୁ ଯେମିତି ହେଲେ ଭାତ ଗୋଟା ଗୋଟା ହେଲେ ହେଲା ଆଉ ଓହ୍ଲେଇଦବା। ଆଉ ଦେଖ ତ, ଏଇଟା ତ ବୋଇଲେ ଭାରି ଥଣ୍ଡା ଲାଗୁଛି। ଆଉ ଶୀତ ଦିନରେ ଏ ଖରା ଟିକେ ଏଇ ମାନଙ୍କ ବହି ପଡିବ ବୋଇଲେ ମଜା ତାର ଗୋଟେ ଅଲଗା। ଆଉ ମୋ ଅପାର ପୂଜା ଏନେ ଚାଲିଛି। ଆଉ କିଛି ସମୟ ପରେ ତାର ସରିଯିବ ପୂଜା, ତାପରେ ସେ ହଁ ପୂଜା ଚଲେଇଛି। ଆଉ ମୋ ବୁଢୀ ମା ଏବେ ଗୋଟେ ଗୀତଟେ ଗାଇବ, କହିଲା ଠାକୁରଙ୍କ ଗୀତଟେ ଗାଇବ। ଆଉ ବୁଢା, ଟିକେ ଗୀତଟେ ଗାଇଲୁ ଦେଖିଆ।
ତୁଣ୍ଡେ ଥିବ ତମ ମନ।
ତୁଣ୍ଡେ ଥିବ ତମ ମନ, ମାନେ ମୁଇଁ କହିଲି ତୁଣ୍ଡେ ଥାଉ ତୁମ ନାମ ମୁଣ୍ଡରେ ତୁଳସୀ। ଆକ୍ଚୁଆଲି ମୁଇଁ ବି ଜାଣିନି ଗୀତଟା।
ଥିବ ତୁମ ନାମ ମୁଣ୍ଡରେ ତୁଳସୀ।
ତାର ତୁଣ୍ଡରେ ତୁଳସୀ ହୁଏ, ଆମର ମୁଣ୍ଡରେ ତୁଳସୀ ହେବ। ତାପରେ ଉନ୍ନୟନ ମୋ ବୁଢୀ ମା ଗୋଟେ ସିଙ୍ଗରଟେ ହବ। ବୁଢୀ ମା ସିଙ୍ଗରଟେ ହେଲେ ତୁ ଦୁବାଇ ଫୁବାଇ ବୁଲିଯିବୁ ନା? ଆଉ ମୋ ବୁଢୀ ମା ଇନ୍ଦ୍ରଚନ୍ଦ୍ର ମାନିବନି, ଗାଡି ଚଲେଇବ ବୁଲେଟ। ମୋ ବୁଢୀ ମା ଚଲେଇ ଶିଖିଛି ନାଇଁ ବୁଢୀ ମା? ଆଉ ବୁଲେଟ ମାନେ ସେ ଦୌଡ଼ିବ ଯୋଉଟା, ସେଇଟା ତାର ବୁଲେଟ ନାଇଁ ବୁଢୀ ମା? ଆଉ ମୋ ବୁଢୀ ମା ତ ରନିଂରେ ଫାଷ୍ଟ। ଛୋଟବେଳେ ବୁଢୀ ମା ଖେଳ ହୁଏ ନା, କମ୍ପିଟିସନ ପାର୍ଟିସିପେଟ କରୁ, ଭଲ ଦୌଡୁ?
ଛୁଆ ବେଳେ।
ଛୁଆ ବେଳେ ତାଙ୍କ ବେଳେ ସେତେବେଳେ କିଛି ଖେଳ ହିଁ ନଥିଲା ବିଶେଷ। ପାଠ ପଢ ନହେଲେ ନାଇଁ ଘରକୁ ଆସ, ନାଇଁ ଏମିତି। ଆଉ ମୋ ବୁଢୀ ମା କେମିତି କେତେ ସୁନ୍ଦର ଭାବରେ ପାଛୁରୁଛି। ଏଇଟାକୁ ଘରୋଇ ମାନେ ଗାଁରେ ଦୃଶ୍ୟଟା ଦେଖିବାକୁ ମିଳିବ ନାଇଁ ବୁଢୀ ମା? ଏଇଟା ଆଉ ସହରରେ ବିଶେଷ ଦୃଶ୍ୟ ମିଳିବନି। ଯେମିତିଆ ଦୃଶ୍ୟ ମୁଁ ଆପଣଙ୍କୁ ଆଜି ଦେଖେଇଲି, ପାଛୁରିବା ହୁଏତ କେତେ ଜଣ ଭୁଲି ସାରିବେନି। ବିଶେଷ ଚାଉଳ, କିଣା ଚାଉଳ ଖାଇଲେ ଆଉ କଣ ପାଛୁରିବେ ନାଇଁ? ଆମର ଏଇଟା କିନ୍ତୁ ଟଙ୍କାକିଆ ଚାଉଳ ନାଇଁ। ବାପା ଆଜି ଶାଗ ତୋଳୁଛନ୍ତି। ଶାଗ ତୋଳିଲା ପରେ ଶାଗକୁ ଖାଆ ହବ। ବାପା, ଆଜି ଶାଗ ଭଜାଟା କରିବା କି? ଏ ପୁରା ମୂଳରୁ ଘିଞ୍ଚି ଦଉଛ ଯେ? ଓହୋ, ଏଇ ଶାଗରାକ ପୁରା ମୂଳରୁ ଘିଞ୍ଚିକିନି କରାଯାଏ ନାଇଁ? ଦେଖିବା, ବାପା ପୁରା ମୂଳରୁ ଘିଞ୍ଚି ଦଉଛନ୍ତି ଖଡା ଶାଗ। ଆଉ ଦେଖିବା, ମୋ ବୋଉ ଏବେ ବୋଇ ପଇଲା, କହିଲା ଶୀତ ଲାଗୁଛି, ମୁଁ ଆଉ କୁଆଡେ ବୋଇବିନି, ଖାଲି ଚୁଲି ଶାଳରେ ବୋଇବି। ନାଇଁ ଲୋ ବୋଉ? କହିଲା ଚୁଲି ଶାଳରୁ ଏନେ ଯାଇକିନି ଭାତ ହେଲା ପରେ ଯାଇକିନି ଉଠିବି, ତା ପୂର୍ବରୁ ବିଲକୁଲ ଯିଏ ଉଠେଇବ ତାକୁ ମୁଁ ହାଣି ପକେଇବି କାଲି। ମୋ ବୋଉ ଦେଖ କେତେ ସୁନ୍ଦର ଭାବରେ ହସୁଛି, ଦେଖ ଟିକେ। ଆମର ଆଜି କଲରା ଆଳୁ ଭଜା କରାହବ। ଦେଖିବା ତ, କଲରା ଆଳୁ ଭଜା କରିବା ପାଇଁ କଲରା ଆଳୁ ପୁରା କାଟି ଦିଆହେଇଛି। ଦେଖିବା ତ କେତେ ସୁନ୍ଦର ଭାବରେ ଗୋଲ ଗୋଲ କରିକିନି। ଆଉ ଏଇଟା କଣ କରାହବ? ଝୁଡୁଙ୍ଗରା, ଝୁଡୁଙ୍ଗ ଭଜା। ଦେଖ ମୁଞ୍ଜିଟା, ତାର ମୁଞ୍ଜିଟା ବାହାରି ପଡିଛି। ଆଉ ଏତେ ଝୁଡୁଙ୍ଗ ଭଜାକୁ ଆଉ କଲରା ଆଳୁ ଭଜା କରାହବ। ତାପରେ ଆଉ କଣ, ଆଉ କିଛି ଆଇଟମ କରାହବ? ଆଉ ଶାଗ ଭଜା, ବାରି ଶାଗ ଭଜା କରାହବ ଆଜି ନାଇଁ? ସ୍ପେଶାଲ ବାରି ଶାଗ ଭଜା ଖାଇବାକୁ ଆସିବ, ଭାରି ମଜା। ମୋ ବୁଢୀ ମା ଖାଲି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ମୋ ଆଗରେ କାମରେ ବୁଲୁଛି। କହୁଛି ମତେ ଭିଡିଓରେ ଆଣିବୁ ବୋଲେ ଆଣେ, ନହେଲେ ନାହିଁ ତ କ୍ୟାମେରା ଭିତରେ ପଇଯିବି। ସାଙ୍ଗମାନେ ଦେଖିପାରୁଛ, ମୋ ଅପା ଶାଗ ଭାଜୁଛି। ଅପାକୁ ପଚାରିଲି କଣ କୋଉ ଶାଗ କରିବୁ ବୋଲେ, ସେ କହିଲା ନୁଦୁରୁ ବୁଦୁରୁ ଶାଗ କରିବି ଆଜି। ଓ ଭାଇ, ଶାଗ ନା କିଏ ଶୁଣିଛ? ଆଜି କରାହବ ଆମର ନୁଦୁରୁ ବୁଦୁରୁ ଶାଗ, ଗୁଣ୍ଡ ପକା ଶାଗ ନି। ମୋ ପାଖକୁ ପଚାରିଲି କଣ ଶାଗ କରିବୁ, ସେ କହିଲା ନୁଦୁରୁ ବୁଦୁରୁ ଶାଗ କରିବି। ଆଉ ଗୁଣ୍ଡ ପକେଇକି ଗୋଟେ ସ୍ପେଶାଲ ଶାଗଟେ ଆଜି ବନା ହବ। ଆଉ କେମିତି ନୁଦୁରୁ ବୁଦୁରୁ ଶାଗ କରିବା ପାଇଁ କେମିତି କରାହଉଛି ଦେଖ, ଗୁଦୁରୁ ଗୁଦୁରୁ କରାହଉଛି ତାକୁ। ମୋ ବୁଢୀ ମା ଶାଗରାକୁ କାଟି ଦଉଛି ଦେଖ କେମିତି।
ବୁଢୀମାକୁ ଟିକେ ବୁଢୀମା ଲୋ, ବୁଢୀମା, ତୋର ଟିକେ ଦୟା ଧର୍ମ ନାହିଁ, ତାକୁ କାଟି ଦଉଛୁ ଏଁ?
ଶାଗ।
ହଁ, ଶାଗ ମାନଙ୍କୁ ମୋ ବୁଢୀମାର ଦୁଃଖ କିଛି ବୁଝିପାରୁନି ଶାଗ ମାନଙ୍କର। ସେ ତାର କାଟି କାଟୁଛି, ଦେଖ କେତେ ସୁନ୍ଦର ଭାବରେ। ଏଟା କି ଶାଗ ଭଜା କରାହବ ଦେଖିଆ କହିଲୁ ଟିକେ।
ସେ କହୁଛି।
କି ଶାଗ?
ପକା ଶାଗ ମୁଁ।
ଗୁଣ୍ଡ ପକା ଶାଗ। ମୋ ବୋପା କହୁଛି ନୁଦୁରୁ ବୁଦୁରୁ ଶାଗ। ନା, ଗୋଟେ ଗଜ ଭଲ ଭଲ।
ନାହିଁ।
ନୁଦୁରୁ ବୁଦୁରୁ ଶାଗ ଭଜା କରାହବ। ଯଦି ଖାଇନାହାନ୍ତି, ଆଜି ଭିଡିଓଟା ଦେଖନ୍ତୁ କେମିତି ବନା ହବ ନୁଦୁରୁ ବୁଦୁରୁ ଶାଗ ଭଜା। ଦେଖିପାରୁଥିବେ କେମିତି କରାହଉଛି, କୋଉ ପ୍ରଣାଳୀରେ ବନା ହଉଛି ଆମର ନୁଦୁରୁ ବୁଦୁରୁ ଶାଗ ଭଜା।
ସାରୁ ପକେଇଲେ ହେଇଥାନ୍ତା, ଦୁଡୁକାରେ ଦୁଡୁକା ତ ନାହିଁ। ସାରୁ ଆଉ ସିଝା ନାକି ଶିବୁ ଯିବା ନାକି ତରତର କଲେଜ।
ଓହୋ, ଶିବୁ କଲେଜ ଯିବ, ସେଇଥିପାଇଁ ବେଗା ବେଗି ଭାଜି ଦିଆହଉଛି ନାଇଁ ବୋଉ? ଦେଖିପାରୁଥିବେ କେମିତି ବନା ହଉଛି, କୋଉ ପ୍ରଣାଳୀରେ।
ମନେ ଭାତରେ ପକେଇଦେଲେ ଭଲ ହେଇଥାନ୍ତା।
ଏବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଇଁ ପୁରା ଗାଧି ପାଧିକିନି ଫ୍ରେଶ୍ ହେଇଗଲି। ଚାଲ ଏବେ ଖାଇବା କ'ଣ ହେଇଛି। ସକାଳ ଟାଇମ୍ ହେଇଛି 8ଟା, କିନ୍ତୁ ଆଜି ଆମ ଘରେ ସବୁ ରେଡି ହେଇସାରିଲାନି ବିଶେଷ ଜିନିଷ। ଆଉ ବୁଢ଼ୀମା, ନୁଦୁରୁ ବୁଦୁରୁ ଶାଗ ରେଡି ତ? ଆଉ ନୁଦୁରୁ ବୁଦୁରୁ ଶାଗ ରେଡି ହେଇଛି ବୋଲେ ଚାଲ ଟେଷ୍ଟ କରିକିନି କହିବା କେମିତି ଲାଗୁଛି ନୁଦୁରୁ ବୁଦୁରୁ ଶାଗ ଆମର। କେମିତି ନୁଦୁରୁ ବୁଦୁରୁ ଶାଗ କରାହେଇଛି, କୋଉ ଷ୍ଟାଇଲରେ, କୋଉ ପ୍ରଣାଳୀରେ ବନା ହେଲା ନୁଦୁରୁ ବୁଦୁରୁ ଶାଗକୁ ଦେଖ। ବାহ, ଟେଷ୍ଟ କରିକିନି କହିବା କେମିତି ଲାଗୁଛି। ଗରମ ତ ପ୍ରବଳ ଅଛି, ଟେଷ୍ଟ କରିକିନି କହିବା ଆଉ। ହଁ, ବଢିଆ ଲାଗୁଛି। ମୁଇଁ ଭାବୁଛି ଆଉ ମଟନ ଚିକେନ ସବୁ ଛାଡ଼ିଦେବି, ଖାଲି ନୁଦୁରୁ ବୁଦୁରୁ ଶାଗ ହିଁ ଖାଇବି। ବଢିଆ ଲାଗୁଛି, ଏମିତି ଭଲ। ଆଉ ମୁଁ ଚିକେନ ମଟନ ଛାଡ଼ିଦେବି ଆଉ। ବଢିଆ ଲାଗୁଛି। ଖାଇବା ନା ଆଉ। ଗରମ ଗରମ ଭାତ ଖାଇବା ଚାଲ। ଆକ୍ଚୁଆଲି ଶିବୁ କିଛି କହୁନି, ନାଜ କରୁଛି କ୍ୟାମେରା ଆଗରେ, ପଛରେ କିନ୍ତୁ ପୁଲୁ ପୁଲୁ କହି ପକଉଛି। ସାଙ୍ଗମାନେ, ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ବହୁତ ବଡ଼ ହେଇସାରିଲାନା। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓଟି ଭଲ ଲାଗିଲା? ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ଆଉ ବୁଢ଼ୀମା, ନୁଦୁରୁ ବୁଦୁରୁ ଶାଗ ଭଲ ଲାଗିଲା ନା? ନୁଦୁରୁ ବୁଦୁରୁ ଶାଗ କେମିତି ପ୍ରଣାଳୀରେ ପ୍ରସ୍ତୁତ ହେଲା ଦେଖିଲେ ତ ଆପଣମାନେ। ଯଦି ଆପଣମାନଙ୍କୁ ଏମିତି ଷ୍ଟାଇଲ ଭ୍ଲଗ ଦରକାର, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଆଉ ଫ୍ରେଶ ଦମଦାରିଆ ବ୍ଲଗରେ। तब तक के लिए ଟାଟା, ବାଏ ବାଏ।